Reporters Today, Odisha's fastest growing web news channel.
ଗତକାଲି ମଧୁବାବୁଙ୍କ 84ତମ ଶ୍ରାଦ୍ଧ ଉତ୍ସବ ପାଳିତ ହୋଇଯାଇଛି। କଟକ ଜିଲ୍ଲା ସାଲେପୁର ସତ୍ୟଭାମାସ୍ଥିତ ସମାଧି ପୀଠଠାରେ ଏହା ପାଳିତ ହୋଇଯାଇଛି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏଥିରେ ବିଶିଷ୍ଟ ବିଜେପି ନେତା ପ୍ରମୁଖ ଯୋଗ ଦେଇଥିଲେ। ମଧୁବାବୁଙ୍କ ସମସ୍ତ ପୀଠକୁ ବୁଲି ଦେଖିବା ସହ ଏହା ଏକ ସ୍ମୃତି ସଭା ଆୟୋଜନ କରି ମଧୁବାବୁଙ୍କ ସ୍ମୃତିଚାରଣ କରାଯାଇଥିଲା। ଏହାପରେ ଏକ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଓଡ଼ିଆ ଭାବେ ମୁଁ ନିଜକୁ ସୌଭାଗ୍ୟଶାଳୀ ମନେ କରୁଛି ଏ ପବିତ୍ର ଭୂମିକୁ ଆସିଥିବାରୁ। ଆମ ସମସ୍ତଙ୍କର ଗର୍ବ ଗୌରବ, ଉତ୍କଳ ଗୌରବ ବାରିଷ୍ଟର ମଧୁସୂଦନଙ୍କର ଇଏ ଗାଁ। ମୁଁ ତାଙ୍କ ଜନ୍ମ ମାଟିରେ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ତାଙ୍କର ଆଜି ପୁଣ୍ୟତିଥି, 84ତମ ପୁଣ୍ୟତିଥି। ଏ ପୁଣ୍ୟତିଥି ଅବସରରେ ଏ ମାଟି କେତେ ମହାନ ମାଟି ଥିଲା, ଏକ ଆମ ରାଜ୍ୟର, ଆମ ଭାଷାର, ଆମ ସଂସ୍କୃତିର ଏକ ବରପୁତ୍ରଙ୍କୁ ଏ ମାଟି ସଂସ୍କାର ଦେଇଥିଲା, ଜନ୍ମ ଦେଇଥିଲା, ବଡ଼ କରିଥିଲା।